ସବର୍ଣ୍ଣ ଓ ଅସବର୍ଣ୍ଣ ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟି 8ରୁ ଊର୍ଦ୍ଧ୍ବ ଆହତ। ଥାନାରେ ଦୁଇଟି ମାମଲା ରୁଜୁ, ତିନି ଜଣଙ୍କୁ ଗିରଫ ସହ 10ରୁ ଊର୍ଦ୍ଧ୍ବ ବାଇକ୍ ଜବତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ରେକୁଳା ଏନ୍ଏସି ଗ୍ରାମରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ଘଟି ଉଭୟ ଗୋଷ୍ଠୀର 8ରୁ ଊର୍ଦ୍ଧ୍ବ ଗୁରୁତର ଆହତ ହୋଇ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସବର୍ଣ୍ଣ ପକ୍ଷରୁ ଆଶୁତୋଷ ବେହେରା, ଲିପୁନ ବେହେରା, ସୁଜିତ ବେହେରା, ସାହିଲ ବେହେରା ଗୁରୁତର ଆହତ ହୋଇଥିବା ବେଳେ ନଳିନୀ ମଲ୍ଲିକଙ୍କ ଅଭିଯୋଗ କ୍ରମେ କେସ୍ ନମ୍ବର 608ରେ 10ରୁ ଉର୍ଦ୍ଧ୍ୱ ନାମ ରହିଛି। ସେହିପରି କେସ୍ ନମ୍ବର 612ରେ ଶେଷଦେବ ବେହେରା ଅଭିଯୋଗ କ୍ରମେ ପ୍ରାୟ 15 ଜଣ ବ୍ୟକ୍ତିଙ୍କ ନାମରେ ଅଭିଯୋଗ ହୋଇଛି। ଉଭୟ ପକ୍ଷରୁ ଅମିତ କୁମାର ମଲ୍ଲିକ, ସୁବ୍ରତ କୁମାର ମଲ୍ଲିକ ଓ ଲିପୁନ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ 10 ଗୋଟିରୁ ଉର୍ଦ୍ଧ୍ୱ ବାଇକ୍ ଜବତ ହୋଇଛି। ଗୋଟିଏ କେସ୍ରେ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର ଓ ଅନ୍ୟ କେସ୍ରେ ଥାନା ଅଧିକାରୀ ଧୀରେନ କୁମାର ବେହେରା ତଦନ୍ତ ଭାର ନେଇଛନ୍ତି। ଗ୍ରାମରେ ଉତ୍ତେଜନା ଥିବାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଅଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବି ନ୍ୟୁଜ୍।